ଆଜି ହାଟଡି ବ୍ଲକର OMC, ଯିଏକି ମାଇନିଂ କର୍ପୋରେସନ୍, ଓଡ଼ିଶା ମାଇନିଂ କର୍ପୋରେସନର ଏ ଅନୁଷ୍ଠାନ, ଏଠି ବହୁଳା ଅଞ୍ଚଳରେ ଦୀର୍ଘ ଦିନ ହେଲା ସେ ଗୋଟିଏ କମ୍ପାନୀ କରିଛି ଏବଂ ଆଗରୁ ମଧ୍ୟ ଏଠୁ କ୍ରୋମାଇଟ୍ ଟ୍ରାନ୍ସଫର୍ କରି କମ୍ପାନୀ ଲାଭଖୋର ହେଉଛି। କିନ୍ତୁ ଏଇ ସଂକ୍ରାନ୍ତରେ ଯେଉଁ ଲୋକମାନେ ଏଠି ବିସ୍ଥାପିତ ହୋଇଥିଲେ ଏବଂ ଯେଉଁ ସମସ୍ୟାରେ ପଡ଼ିଥିଲେ, ସେମାନଙ୍କୁ ନେଇକି ସେମାନେ ଅସୁବିଧାରେ ପକାଉଛନ୍ତି ବୋଲି ଆଜି ସେମାନଙ୍କ ଗେଟ୍ ଆଗରେ ଛୋଟ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ରହିଛନ୍ତି। ତାଙ୍କର ଅସୁବିଧା କ'ଣ ରହିଛି ଏବଂ କାହିଁକି ଆଜି ସେ ଏମିତି OMCର ଗୋଟେ ଓଡ଼ିଶା ମାଇନିଂ କର୍ପୋରେସନ୍ ଯେତେବେଳେ ବନ୍ଦ ହେଉଥିଲା, ବାରମ୍ବାର ଖୋଲିବା ପାଇଁ ଦାବି କରାହେଉଥିଲା ଏବଂ ଖୋଲିବା ପରେ ମୌଳିକ ସୁବିଧା ଯେତେବେଳେ ମିଳୁନି, ଆଜି ଲୋକମାନେ କମ୍ପାନୀ ଆଗରେ ଧାରଣା ଦେଉଛନ୍ତି। ତେଣୁ ତାଙ୍କର କ'ଣ ରହିଛି ଦାବି, ସେଗୁଡ଼ିକୁ ଆମେ ସିଧାସଳଖ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି ଗାର୍ଡ଼ିଆନ୍ ହିସାବରେ, କ'ଣ କହିବେ ଆଜ୍ଞା, କାହିଁକି ଆଜି କମ୍ପାନୀ ଆଗରେ ଆପଣମାନେ ଏତେ ସଂଖ୍ୟାରେ ଧାରଣା ଦେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ଛୁଆଙ୍କର ପାଠପଢ଼ା ବର୍ତ୍ତମାନ ମୁଖ୍ୟ ସମସ୍ୟା। ଛୁଆଙ୍କୁ ପାଠ ପଢ଼ିବା ପାଇଁ OMC କର୍ତ୍ତୃପକ୍ଷ ଏଇ ପିଲାମାନେ ଆଡ଼ମିସନ୍ ହେଲେ। ବର୍ତ୍ତମାନ ସେମାନେ ସେ ହଷ୍ଟେଲରେ ନା ଖାଇବାକୁ ପାଉଛନ୍ତି ଗଣ୍ଡେ, ନା ଠିକ୍ ଭାବରେ ସ୍ୱାସ୍ଥ୍ୟ ରକ୍ଷା ହେଇପାରୁଛି। ବର୍ତ୍ତମାନ ଦୁଇଟା ଛୁଆଙ୍କର ଦେହ ସିରିୟସଲି ଖରାପ, ଯାହାଦ୍ୱାରା କି ଗାଡ଼ିଟିଏ ମିଳୁନାହିଁ ତା ଗାର୍ଡ଼ିଆନଟି ଯାଇକି ତାକୁ ଦେଖା କରିବାକୁ, ଏଇଭଳି ଅସୁବିଧା। ଆଉ ତାପରେ
ତ ଯେତେବେଳେ ଜାଗା ହରାଇଥିଲେ ଲୋକମାନେ, ସେତେବେଳେ ପିଲାମାନଙ୍କୁ ଭଲ ଶିକ୍ଷା ଦିଆହେବ, ଓଡ଼ିଶାର ମାଇନିଂ କର୍ପୋରେସନ୍ ଇଏ ଭଲ ଅର୍ଗାନାଇଜେସନ୍, ତେଣୁ ଆପଣ ଆଶା ଓ ବିଶ୍ୱାସ ନେଇକି ଏଠି ପାଠ ପଢ଼ୁଥିଲେ। ଆଜି ଯେତେବେଳେ ସମସ୍ୟାରେ ପଡ଼ୁଛନ୍ତି, ଏହାକୁ ନେଇ କାହାକୁ ଦୋଷ ଦେବେ?
କାହାକୁ ଆଜ୍ଞା ଦୋଷ ଦେବୁ? ଆମେ ଆସିକି ତାଙ୍କୁ ଜଣେଇଲା ବେଳକୁ ସେ ହଁ, ଆମେ ଚିଠି କରିଛୁ, ପୁଣି ବାରମ୍ବାର କହୁଛନ୍ତି, ଆଉ ପୁଣି 8 ଦିନ ପରେ ଆସିଲେ ଆମେ ଚିଠି କରୁଛୁ। ଛୁଆଟି ଦେହ ବର୍ତ୍ତମାନ ଗୋଟେ ସିରିୟସ୍ ଛୁଆ ଅଛି, ତା ଗାର୍ଡ଼ିଆନଟି ଏଠି ଅଛି, ସେ ମାଝି। ଆଉ ହେଉଛି ତାର ମାନେ ହେଉଛି ସବୁ ପ୍ରତିଶ୍ରୁତି, ଆଉ କ'ଣ ମାନେ ହେଉଛି, ହଁ, ଆମେ ଖୋଲିବା ପାଇଁ ୟାକୁ ବହୁତ ବାରମ୍ବାର ଚେଷ୍ଟା କରିକି ଖୋଲା କରିଛୁ, କିନ୍ତୁ ଆମକୁ ଏଇ ସାମାନ୍ୟ ପାଣି ଟିକେ ସୁବିଧା ଟିକେ, ଛୁଆଙ୍କର ସ୍ୱାସ୍ଥ୍ୟ ଟିକେ, ଗାଡ଼ି ଟିକେ ନେଇକି ଛୁଆଙ୍କୁ ଘରେ ଛାଡ଼ିବ, ଏଇ ଯେଉଁ ସାମାନ୍ୟ ଫେସିଲିଟି ଟିକେ ମିଳିବନି?
ଯାହା ଦେଖୁଥିଲେ, ମୌଳିକ ସୁବିଧା ମିଳୁନି, ପାଣି ମିଳୁନି, ଖାଇବା ମିଳୁନି, ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଲେ, ଯେହେତୁ ଦେଶର ଭବିଷ୍ୟତ ଛୋଟ ପିଲାମାନେ, ଏମାନଙ୍କର ଜମି ଯାଇଛି ଏବଂ ଗୋଟିଏ ଯେହେତୁ ମାଇନିଂ ଅଞ୍ଚଳର ପିଲାମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ ବୋଲି ଏଇ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହୁଛି। ଆମ ସାଙ୍ଗରେ ଛୋଟ ପିଲା ଜଣ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ OMCରେ ପାଠ ପଢ଼ୁଛନ୍ତି?
ଆଜ୍ଞା।
କ'ଣ ଆପଣଙ୍କ ନାଁ?
ଆକାଶ ପଡ଼ିଆରୀ।
କ'ଣ ସବୁ ସମସ୍ୟା ହେଉଛି ବାବା?
ଆଡ଼ମିସନ୍ କରିଛନ୍ତି, ମାସ 2 ମାସ ହେଲାଣି, ଆମକୁ ନେଉନାହାନ୍ତି। ବସି ଘରେ ବସୁଛୁ, ଆମେ ପାଠ ପଢ଼ି ପାରୁନୁ।
2 ମାସ ହେଲାଣି ପାଠ ପଢ଼ୁନ?
ନା।
ଆଡ଼ମିସନ୍ କରିସାରିଲା ପରେ ଆଉ ନେଉନାହାନ୍ତି?
ନା।
କ'ଣ କହୁଛନ୍ତି?
କହୁଛନ୍ତି ଆଜି ନମୁ, କାଲି ନମୁ, ଏଇଭଳିଆ କହୁଛନ୍ତି।
ଯାହା ଦେଖୁଥିଲେ, ଆଡ଼ମିସନ୍ର 2 ମାସ ହୋଇଯିବା ପରେ ମଧ୍ୟ ଆଜି ବି ପିଲା ପାଠ ପଢ଼ୁନାହାନ୍ତି। ପିଲାମାନେ ଯେହେତୁ OMCରେ ଆଡ଼ମିସନ୍ ଅଛନ୍ତି, ଅନ୍ୟ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ତାକୁ ନେଇକି ପିଲାମାନଙ୍କ ମଧ୍ୟରେ ପାଠ ପଢ଼ିବାର ଯେଉଁ ଆଗ୍ରହ, ସିଏ ମଧ୍ୟ ଧୀରେ ଧୀରେ ମରିଯାଉଛି। ଆଉ ଜଣେ ଭଉଣୀ ଅଛନ୍ତି ଛାତ୍ର ହିସାବରେ, କ'ଣ କହିବେ ମା? ଆକୁ ତୁମ ନାଁ କ'ଣ?
ଶୁଭଶ୍ରୀ ସାହୁ। ମୁଁ କହୁଛି ତ 3 ମାସ ହେଲାଣି ଏଠି ଆମକୁ ନେଉନାହାନ୍ତି, ଆମେ ପାଠ ପଢ଼ିବା।
କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ ହେଲାଣି, ଆମକୁ ନେଉନାହାନ୍ତି, 3 ମାସ ହେଲାଣି। ଆଉ ପାଠ ପଢ଼ିବାରେ ଅସୁବିଧା ହେଉଛି, ଘରେ ଆମେ ବସିକି ରହୁଛୁ। କହୁଛନ୍ତି ଆଜି ନମୁ, କାଲି ନମୁ, ଏଇଆ କହିକି।
କେଉଁ ସାର୍ କହୁଛନ୍ତି ଆଜି ନବୁ କାଲି ନବୁ?
ଆମ ଓମ୍ ଷ୍ଟାଫ୍।
OMCର ଷ୍ଟାଫ୍। ଯାହା ଦେଖୁଥିଲେ, OMCର ଷ୍ଟାଫ୍ ମଧ୍ୟ ତାଙ୍କୁ ଯେଉଁ ଛୋଟ ପିଲାମାନଙ୍କୁ ମାନେ ଛୁଆବେଳେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଯେଉଁ ଶିକ୍ଷା ଆମେ ପଢ଼ୁଥିଲେ, ତାକୁ କେବଳ OMC କର୍ତ୍ତୃପକ୍ଷ କାଗଜରେ ହଁ ପଢ଼ାଯିବ, ନିଆଯିବ ଏବଂ ଅପେକ୍ଷା କର, ଏବେ ଖୋଲାଯାଇନି, ଏଇମିତି ମିଛ ପ୍ରତିଶ୍ରୁତି ଦେବା ଫଳରେ ଆଜି ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି। ଏ ଜଣେ ମା ଅଛନ୍ତି, କ'ଣ କହିବେ ମା, କାହିଁକି ଆଜି ଧାରଣାରେ ବସିଛନ୍ତି ଆପଣମାନେ? ଏତେ ସଂଖ୍ୟାରେ ସବୁ ଆସିଥିଲେ, କାହିଁକି ଏଠି ବସିଛନ୍ତି?
ଛୁଆଙ୍କୁ ନେଉନାହାନ୍ତି, ସେ ପାଠ ପଢ଼ା ଆଡ଼ମିସନ୍ କରିଦେଉଛନ୍ତି, ଛୁଆ ନେଉନାହାନ୍ତି। ଆଜି ନମୁ, କାଲି ନମୁ, ଏଇ ଡେଟ୍ରେ ନେମୁ, ସେଇ ଡେଟ୍ରେ ନେମୁ, ନେଉନାହାନ୍ତି। ଆଜି ସେଠି ରଖିଛନ୍ତି। ଆଉ ଛୁଆଙ୍କୁ କେମିତି ନେବେ, ଭଲରେ ତାଙ୍କୁ ନେଇକି ପାଠ ସାଠ ପଢ଼େଇବେ।
କ'ଣ ଦାବି ରହିଛି?
ଆଉ ଆମେ 4 ମାସ ଜାଗାରେ ଯେଉଁ ପରୀକ୍ଷା ଆଉ 2-3 ମାସ ରହିଲା, ଆଉ 2-3 ମାସ ଭିତରେ କେମିତି ପାଠ ପଢ଼ିବେ ସିଏ? ଆମେ 3 ମାସ ହେଲା ଆଡ଼ମିସନ୍ କରିକି ରଖିଦେଇଛନ୍ତି, କେମିତି ସେ 2 ମାସ ଆଜ୍ଞା, ଆମ ସ୍କୁଲ ବା TC ନେଇ ଆସିଛନ୍ତି।
ସ୍କୁଲ ଖୋଲା ଯାଉଛି ନା ଖୋଲା ହଉନି? କିନ୍ତୁ OMCରେ
ଏଠି ଆଡ଼ମିସନ୍ କରିଦେଇଛନ୍ତି OMC ତରଫରୁ।
ହଁ।
ଆଡ଼ମିସନ୍ କରିସାରିକି ନେଉନାହାନ୍ତି ଆଉ ଛୁଆଙ୍କୁ।
ଯାହା ଦେଖୁଥିଲେ, ପିଲାମାନଙ୍କୁ ପାଠ ଠିକ୍ରେ ପଢ଼ାଯାଉନି ଏବଂ ଆଡ଼ମିସନ୍ କରାସରିବା ପରେ ସେମାନଙ୍କୁ ନିଆ ନଯିବାର ଏବଂ ଯେଉଁ ମୌଳିକ ସୁବିଧା ରହିଛି, ଛୁଆଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ହେଲା କି ତାଙ୍କର ପାଠ ପଢ଼ାରେ ସମସ୍ୟା ହେଲା, କେଉଁଠିକି ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ଗାଡ଼ିର ମଧ୍ୟ ବ୍ୟବସ୍ଥା କିଛି ନାହିଁ, ଯାହାକୁ ନେଇକି ଆଜି ଅଭିଭାବକମାନେ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଅପେକ୍ଷା କେବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଏ ଓଡ଼ିଶା ମାଇନିଂ କର୍ପୋରେସନରୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର କ୍ରୋମାଇଟ୍ ଏଠୁ ଟ୍ରାନ୍ସଫର୍ ହେଲା, ଲୋକଙ୍କର ହକ୍ ଯେତେବେଳେ ଏଇଠୁ ବିକ୍ରି କରାଗଲା, ତାଙ୍କର ଛୋଟ ଛୁଆମାନଙ୍କର ଭବିଷ୍ୟତକୁ ଆଜି ଅନ୍ଧାର କରିଦିବା ବା ବିରୋଧ କରି ଗାର୍ଡ଼ିଆନ୍ ମାନେ ଏଠି ଏକତ୍ରିତ ହୋଇଛନ୍ତି। କେବେ ତାଙ୍କର ସମସ୍ୟା ସମାଧାନ ହେଉଛି, ତାକୁ ଆମେ ଅପେକ୍ଷା କରିଛୁ। ହାଟଡିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।